ନମସ୍କାର, ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନଟି ଗୋଟେ ଦେଖିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ରହିଛି। ଯେମିତିକି ରାମ ପାଖରେ 15ଟି ଗୁଲି ଥିଲା, ଯଦୁ ପାଖରେ ରାମଠାରୁ 6ଟି ଗୁଲି ଅଧିକ ଥିଲା, ତେବେ ଦୁଇ ଜଣଙ୍କ ଗୁଲି ମିଶି କେତେ? ତ ଏଇଭଳିଆ ପ୍ରଶ୍ନ ଆସେ, ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି। ଯେମିତିକି ମୁଁ ଦେଖିବି ସିଚୁଏସନ୍ ଗୋଟେ ଲେଖିବ, ରାମ ପାଖରେ 15ଟି ଗୁଲି। ତାପରେ ଷ୍ଟୁଡେଣ୍ଟ କ'ଣ କରେ ନା, ଯଦୁ ପାଖରେ, ଏଠି ପ୍ରଶ୍ନ ଅଛି, ଯଦୁ ପାଖରେ ରାମଠାରୁ 6ଟି ଗୁଲି ଅଧିକ ଅଛି, କିନ୍ତୁ ସେ ଲେଖିଦିଏ ଯଦୁ ପାଖରେ 6ଟି ଗୁଲି ଅଛି, ଯଦୁ ପାଖରେ 6ଟି ଗୁଲି ଅଛି ସେ ଲେଖିଦିଏ। କିନ୍ତୁ ପ୍ରଶ୍ନଟି ସେ ସ୍ପଷ୍ଟ ଭାବରେ ପଢ଼ିପାରେ ନାହିଁ। ପ୍ରଶ୍ନଟି ଥିଲା ଯଦୁ ପାଖରେ ରାମଠାରୁ 6ଟି ଗୁଲି ଅଧିକ ଅଛି। ତ ତାକୁ ଆମେ ଷ୍ଟୁଡେଣ୍ଟକୁ ବାରମ୍ବାର ସେ ଗୋଟେ ଜିନିଷ ରିପିଟ୍ କରିବାକୁ ପଡ଼ିବ, ସେ ଧାଡ଼ିଟି, ଯେ ଯଦୁ ପାଖରେ ରାମଠାରୁ 6ଟି ଗୁଳି ଅଧିକ ଅଛି। ସେ ଯେଉଁ ଅଧିକ ୱାର୍ଡ଼ ଯେଉଁ ୟୁଜ୍ କରାହେଇଛି, ସେ ଅଧିକ ୱାର୍ଡ଼କୁ ତା ପାଖରେ ରିପିଟ୍ କରିବାକୁ ପଡ଼ିବ। ତାକୁ ବାରମ୍ବାର କହିବାକୁ ପଡ଼ିବ ନା, ଯଦୁ ପାଖରେ ରାମଠାରୁ 6ଟି ଗୁଳି ଅଧିକ ଅଛି। ତ 6ଟି ଗୁଲି ଅଧିକ ଅଛି, କାହା ପାଖରେ 6ଟି ଗୁଲି ଅଧିକ ଅଛି ନା, ରାମ ପାଖରୁ 6ଟି ଗୁଲି ଅଧିକ ଅଛି। ରାମ ପାଖରେ ଅଛି 15ଟି, ତ ଯଦୁ ପାଖରେ 6ଟି ଗୁଲି ଅଧିକ ଅଛି। 6ଟି ଗୁଳି ଅଧିକ ଅଛି ବୋଲେ ଯଦୁ ପାଖରେ କେତୋଟି ଅଛି? ଯେହେତୁ ଯଦୁ ପାଖରେ ରାମଠାରୁ 6ଟି ଗୁଳି ଅଧିକ ଅଛି, ଯଦୁ ପାଖରେ ଅଛି 15 ଯୋଗ 6 ସମାନ 21ଟି ଅଛି। 21ଟି କାହା ପାଖରେ ଅଛି ନା, ଯଦୁ ପାଖରେ ଅଛି 21ଟି। ଯଦୁ ପାଖରେ 21ଟି ଅଛି। ରାମ ପାଖରେ କେତେଟି? ରାମ ପାଖରେ 15ଟି ଅଛି। ତ ବର୍ତ୍ତମାନ ଦେଖିବା, ରାମ ପାଖରେ ଥିଲା 15ଟି ଗୁଲି, ଯଦୁ ପାଖରେ ଥିଲା 21ଟି ଗୁଲି ହେଲା। ତ ବର୍ତ୍ତମାନ ଦୁଇ ଜଣଙ୍କ ଗୋଲି ମିଶି କେତେ? ତ ଦୁଇ ଜଣଙ୍କ ଗୋଲି ମିଶି କେତେ ବୋଲେ ଯୋଗ କରିବା। ତ ଦେଖିବା, 5 ଯୋଗ 1 ସମାନ 6, 5 ଯୋଗ 1 ସମାନ 6, ଆଉ 2 1 3, ଦୁଇ ଜଣଙ୍କ ଗୋଲି ମିଶି 36ଟି ହେବ। ତ ଷ୍ଟୁଡେଣ୍ଟକୁ ପୁରା ଧାରା ଗଣିତର ପୁରା ଧାରାକୁ ଠିକ୍ ହିସାବରେ ଆମେ ଯଦି ବତେଇ ପାରିବା ନାହିଁ, ଭବିଷ୍ୟତରେ ସେ ବଡ଼ ବଡ଼ କ୍ଲାସ୍ ମାନଙ୍କରେ ସେ ଧାରା ଗଣିତ କରିବା ପାଇଁ ତାକୁ କଷ୍ଟମୟ ହେବ। ତେଣୁକରି ତାକୁ ଏଭଳି ଭାବରେ ଧାରା ମାଧ୍ୟମରେ ଛୁଆକୁ ଗଣିତ ଶିକ୍ଷା ଦେବା। ଧାରା ଗଣିତକୁ ଧାରା ଭାବରେ ଯଦି ଆମେ ଶିଖେଇବା ନାହିଁ, ସେ ଧାରାଟି ଲେଖେଇବାଟା ଜାଣିପାରିବେ ନାହିଁ, ତାହେଲେ ସେମାନେ ପରବର୍ତ୍ତୀ କାଳରେ କାଳାଂଶରେ ବହୁତ ଅସୁବିଧା ହେବ। ତ ତେଣୁକରି ସମସ୍ତଙ୍କୁ କହିବି, ଭିଡ଼ିଓଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା, ଯଦ୍ୱାରା ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଟିପ୍ସ ଯୋଗାଇଦେବି ଓ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣଙ୍କ ମାନଙ୍କ ପାଇଁ ପଞ୍ଚମ ଶ୍ରେଣୀର ନବୋଦୟ ଟିପ୍ସ ମଧ୍ୟ ଦେବି। ତେଣୁକରି ସମସ୍ତଙ୍କୁ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଓ ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ସେଇ ଅସୁବିଧା ଗୁଡ଼ିକର ସଲ୍ୟୁସନ୍ ଆପଣମାନଙ୍କୁ ଯୋଗାଇ ଦେବି। ନମସ୍କାର।